ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କଲେ ନଭେମ୍ବର ମାସ 1 22 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦର ପଢ଼ନ୍ତୁ, ଆଦି ପୁସ୍ତକ ତାର 37 ପର୍ବ 20 ପଦ।
ଆସ, ଆମ୍ଭେମାନେ ତାକୁ ବଧ କରି କୌଣସି ଏକ ଗାତରେ ପକାଇ ଦେଉ, ପୁଣି କୌଣସି ହିଂସ୍ରକ ଜନ୍ତୁ ତାକୁ ଖାଇ ପକାଇଲା ବୋଲି କହିବା। ଆଚ୍ଛା, ଦେଖିବା ତାହାର ସ୍ୱପ୍ନ ସବୁର କଣ ହେବ।
ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଏଠି ଆମେ ଆଦି ପୁସ୍ତକ 37 ପର୍ବ 20 ପଦରେ ଦେଖୁ, ଏଠି ତାର ଭାଇମାନେ ତାର ଯୋସେଫଙ୍କୁ କ'ଣ କରୁଛନ୍ତି ନା ଗର୍ତ୍ତରେ ପକାଇବା ପାଇଁ, ତାହାକୁ ହିଂସ୍ରକ ଜନ୍ତୁ ସମ୍ମୁଖରେ ପକାଇବା ପାଇଁ ଯୋଜନା କରୁଛନ୍ତି। ଆମେ ସମସ୍ତେ ଜାଣୁ ଯେ ଯୋସେଫ ଅନେକ ସ୍ୱପ୍ନ ଦେଖିଥିଲେ, ଯାହାକି ତାଙ୍କ ଜୀବନର ଉଚ୍ଚ ବା ସ୍ୱର୍ଗୀୟ ଆହ୍ୱାନକୁ ପ୍ରକାଶ କରୁଥିଲା। ହାଲେଲୁୟା। ଆମେ ସମସ୍ତେ ଜାଣୁ ଯୋସେଫ ଅନେକ ସ୍ୱପ୍ନ ଦେଖୁଥିଲେ, ଯାହାକି ତାଙ୍କ ଜୀବନରେ ଉଚ୍ଚ ବା ସ୍ୱର୍ଗୀୟ ଆହ୍ୱାନକୁ ପ୍ରକାଶ କରୁଥିଲା। ଈଶ୍ୱର ଅତି ସ୍ପଷ୍ଟ ଭାବେ ତାଙ୍କ ନିକଟରେ ପ୍ରକାଶ କରିଥିଲେ ଯେ ସେ ତାହାର ଭାଇମାନଙ୍କ ଉପରେ କର୍ତ୍ତୃତ୍ୱ କରିବେ ଓ ତାଙ୍କର ସମସ୍ତ ପରିବାର ତାଙ୍କ ସମ୍ମୁଖରେ ଅବନତ ହେବେ ଓ ପ୍ରଣାମ କରିବେ। ଆଦି ପୁସ୍ତକ ତାର 37 ପର୍ବ 7 ପଦରେ ଲେଖାଯାଏ, ସେ ସ୍ୱପ୍ନ ବିଷୟରେ ତାଙ୍କ ଭାଇମାନଙ୍କୁ କହିଥିଲେ। ପଢ଼ନ୍ତୁ।
ଦେଖ, ଆମ୍ଭେମାନେ କ୍ଷେତରେ ବିଡ଼ା ବାନ୍ଧୁଥିଲୁ। ତହିଁରେ ଦେଖ, ମୋହର ବିଡ଼ା ଉଠି ଛିଡ଼ା ହେଲା। ପୁଣି ଦେଖ, ତୁମ୍ଭମାନଙ୍କ ବିଡ଼ା ସବୁ ମୋ ବିଡ଼ାକୁ ଚାରିଆଡ଼େ ଘେରି ପ୍ରଣାମ କଲେ।
ଏଠି ଦେଖୁଛୁ କ'ଣ ନା ତାଙ୍କର ଯୋସେଫ ସ୍ୱପ୍ନ ଦ୍ୱାରା କହୁଛନ୍ତି ଯେ ତାଙ୍କର ସପରିବାର କ'ଣ କରିବେ?
ତାକୁ ନମସ୍କାର ହେବେ।
ଯୋସେଫକୁ ନମସ୍କାର କରିବେ। ତାଙ୍କର ଭାଇମାନେ କ'ଣ ହେଲେ ନା ଏ ବିଷୟକୁ ସହିପାରିଲେ ନାହିଁ। କହିଲେ, ଇଏ କ'ଣ ଅଟେ, ଆମେମାନେ ଯୋସେଫକୁ ପ୍ରଣାମ କରିବୁ? ସେ ତାହାର ଆଗ ରଖି କ'ଣ କଲେ? ଆମେ ଦେଖୁଛୁ ଏଠି, ଆମେ ଯଦି ଯୋସେଫ ଯେଉଁ ଯେଉଁ ପରୀକ୍ଷା ଓ କ୍ଲେଶ ମଧ୍ୟ ଦେଇ ଯାଇଥିଲେ ସେଥିପ୍ରତି ଦୃଷ୍ଟି କରିବା, ତାହେଲେ ସେ ସମସ୍ତ ତାଙ୍କର ସ୍ୱର୍ଗୀୟ ଆହ୍ୱାନ ଉପରେ ଆକ୍ରମଣ ବୋଲି ସ୍ପଷ୍ଟ ରୂପେ ଜଣାପଡ଼େ ନା ନାହିଁ ଯେ ସମସ୍ତେ ତାହାର ସ୍ୱର୍ଗୀୟ ଆହ୍ୱାନ, ଯୋସେଫ ଯେଉଁ ସ୍ୱର୍ଗୀୟ ଆହ୍ୱାନ ଉପରେ ସମସ୍ତେ କ'ଣ କଲେ? ଆକ୍ରମଣ କଲେ। ସ୍ପଷ୍ଟ ରୂପରେ ଆମେ ଜଣାପଡ଼େ ନା ନାହିଁ? ଯେପରି ଆମେ ପାଠ କରୁ ଯେ ଆଦି ପୁସ୍ତକ ତାର 37 ପର୍ବ 8 ପଦରେ ସେମାନେ ତାହାକୁ ସବୁ ସ୍ୱପ୍ନ ଓ କଥା ହେତୁରୁ ତାଙ୍କୁ କ'ଣ କଲେ? ଆହୁରି ଅଧିକ ଘୃଣା କଲେ। ପଢ଼ନ୍ତୁ।
ଏଥିରେ ତାହାର ଭାଇମାନେ ତାକୁ କହିଲେ, ତୁ କି ସତେ ଆମମାନଙ୍କର ରାଜା ହେବୁ? ତୁ କି ସତେ ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରିବୁ? ତହୁଁ ସେମାନେ ତାହାର ସବୁ ସ୍ୱପ୍ନ ଓ କଥା ହେତୁରୁ ତାକୁ ଆହୁରି ଅଧିକ ଘୃଣା କଲେ।
ହଁ, ଯୋସେଫଙ୍କୁ ତା ଭାଇମାନେ ଆହୁରି ଅଧିକ ଘୃଣା କଲେ। ତୁ କ'ଣ ରାଜା ହେବୁ? ତୁ କ'ଣ ଆମମାନଙ୍କ ଉପରେ ରାଜା ହେବୁ? ହଁ, ତାକୁ ଏଇ ବିଷୟ ସମସ୍ତ ବିଷୟ କହିକି କ'ଣ କଲେ? ଆହୁରି ଅତ୍ୟନ୍ତ ଘୃଣା କଲେ ବୋଲି ଆଦି ପୁସ୍ତକ ତାର 37 ପର୍ବ 8 ପଦରେ ଦେଖିବା ପାଇଁ ପାଉ। ପରମେଶ୍ୱର ନାମ ଗୌରବ ହେଉ। ତାହେଲେ ଏଠି ଆମେ ଦେଖିଲେ ଏ ବିଷୟ। ତାହେଲେ କ'ଣ ଆମେ କ'ଣ ଏହା ଆଜି ହୃଦୟଙ୍ଗମ କରୁଛୁ ଯେ ଶୈତାନ ଆମକୁ ଆମର ସ୍ୱର୍ଗୀୟ ଉଚ୍ଚ ଆହ୍ୱାନ ନିମନ୍ତେ ଘୃଣା କରେ? ସେତିକି ନୁହେଁ, ସେ ଆମର ଶାରୀରିକ ବା ଜାଗତିକ ଜୀବନକୁ ନୁହେଁ, ମାତ୍ର ଆମର ସ୍ୱର୍ଗୀୟ ଦର୍ଶନକୁ ଆକ୍ରମଣ ବା ନଷ୍ଟ କରିବା ପାଇଁ ପ୍ରାଣପଣ ଉଦ୍ୟମ କରୁଅଛି। ହାଲେଲୁୟା। ଏଠି ଆମେ କ'ଣ ଦେଖୁଅଛେ? ଶୈତାନ ଆମକୁ ଆମର ସ୍ୱର୍ଗୀୟ ଉଚ୍ଚ ଆହ୍ୱାନ ନିମନ୍ତେ ଘୃଣା କରୁଅଛି। ସେ ଆମର ଶାରୀରିକ ବା ଜାଗତିକ ଜୀବନକୁ ନୁହେଁ, ମାତ୍ର ଆମର ସ୍ୱର୍ଗୀୟ ଦର୍ଶନକୁ, ଆମର ସ୍ୱର୍ଗୀୟ ଆହ୍ୱାନକୁ ସେ ଆକ୍ରମଣ ବା ନଷ୍ଟ କରିବା ପାଇଁ ପ୍ରାଣପଣ ଉଦ୍ୟମ କରୁଅଛି। ହାଲେଲୁୟା। ତାହେଲେ ଆମେ କ'ଣ କରିବା ଆବଶ୍ୟକ? ତ ଆମେମାନେ ଯେ ପ୍ରକାର ଶୈତାନ ଆମମାନଙ୍କୁ ଉଦ୍ୟମ କରୁଛି ଆମମାନଙ୍କର ସ୍ୱର୍ଗୀୟ ଦର୍ଶନକୁ ଆକ୍ରମଣ କରି ନଷ୍ଟ କରିବା ପାଇଁ, ଯେପରି ଯୋସେଫଙ୍କ ଜୀବନରେ କାର୍ଯ୍ୟ କଲେ। ଯୋସେଫଙ୍କୁ ଗର୍ତ୍ତରେ ଫୋପାଡ଼ି ଦିଆଗଲା, ଯେପରି ସେ ଦେଖିଥିବା ସ୍ୱପ୍ନ ସବୁ ତାଙ୍କର ଜୀବନରେ ସଫଳ ହେବ ନାହିଁ। ସେଥିପାଇଁ ଯୋସେଫକୁ କ'ଣ କରାଗଲା? ଗର୍ତ୍ତରେ ଫୋପାଡ଼ି ଦିଆଗଲା। ଶୈତାନ ଆମ ଜୀବନରେ ସ୍ୱର୍ଗୀୟ ଦର୍ଶନକୁ ନଷ୍ଟ ବା ଲକ୍ଷ୍ୟଭ୍ରଷ୍ଟ କରିବା ପାଇଁ ଆମକୁ ମଧ୍ୟ ଗର୍ତ୍ତ ଭଳି ଅବା ବନ୍ଦୀ ଅବସ୍ଥାରେ କ'ଣ କରିବ? ବନ୍ଦୀ ଅବସ୍ଥାରେ ଫୋପାଡ଼ି ଦେବ।
ବନ୍ଦୀ ଅବସ୍ଥା ଭଳି ପରିସ୍ଥିତିକୁ ଆଣିଦେବ। ଆମେ ମଧ୍ୟ ସେଇ ବନ୍ଦୀ ଅବସ୍ଥାରେ ପଡ଼ିଯିବା। ସେଇଭଳି ଭାବରେ ଆମମାନଙ୍କର ଲକ୍ଷ୍ୟ ଭ୍ରଷ୍ଟ ହୋଇଯିବ, ଆମମାନଙ୍କ ଦର୍ଶନ, ସ୍ୱର୍ଗୀୟ ଦର୍ଶନ ନଷ୍ଟ ହୋଇଯିବ। ଶୈତାନ ଏସବୁ କାର୍ଯ୍ୟ କରିବ। ହାଲେଲୁୟା। ସଦାପ୍ରଭୁ ଇସ୍ରାଏଲକୁ ମିଶରରୁ ବାହାର କରି ଆଣିଲେ ଓ କ'ଣ କଲେ ନା ଦୁଗ୍ଧ ମଧୁ ପ୍ରବାହିତ ଏକ ଦେଶକୁ ନେବାକୁ ପ୍ରତିଜ୍ଞା କରିଥିଲେ। କିନ୍ତୁ ଯେତେବେଳେ ଇସ୍ରାଏଲ ସନ୍ତାନମାନେ ପ୍ରାନ୍ତରରେ ପରୀକ୍ଷା ବା କ୍ଲେଶର ସମ୍ମୁଖୀନ ହୋଇଥିଲେ, ସେମାନେ ସେମାନଙ୍କର ସ୍ୱର୍ଗୀୟ ଆହ୍ୱାନ ଉପରେ ସନ୍ଦେହ ପ୍ରକାଶ କରିଥିଲେ। ସେତେବେଳେ କ'ଣ କରିଥିଲେ ଇସ୍ରାଏଲ ଲୋକମାନେ? ସନ୍ଦେହ ପ୍ରକାଶ କଲେ। ଯେତେବେଳେ ସେ ପରୀକ୍ଷାର ସମ୍ମୁଖୀନ ହେଲେ, କ୍ଲେଶର ସମ୍ମୁଖୀନ ହେଲେ, ସେତେବେଳେ ଇସ୍ରାଏଲ ଲୋକମାନେ ଭାବିଲେ, ତାଙ୍କର ସ୍ୱର୍ଗୀୟ ଆହ୍ୱାନକୁ ଭାବିଲେ ଯେ ସନ୍ଦେହ କଲେ ଯେ ନା, ଆମକୁ ମଧ୍ୟ ମାରିବା ପାଇଁ ଆଣିଛନ୍ତି। ପଢ଼ନ୍ତୁ ଯାତ୍ରା ପୁସ୍ତକ 14 ପର୍ବ 11 ପଦ।
ପୁଣି ମୋଶାଙ୍କୁ କହିଲେ, ମିଶରରେ କବର ନଥିଲା ବୋଲି କି ପ୍ରାନ୍ତରରେ ତୁମେ ଆମ୍ଭମାନଙ୍କୁ ମାରିବାକୁ ଆଣିଲ?
ହଁ, କ'ଣ କହିଲେ ମୋଶା? କ'ଣ କହିଲେ?
ମିଶରରେ କବର ନଥିଲା ବୋଲି।
ମିଶରରେ କବର ନଥିଲା ବୋଲି କ'ଣ ତୁମେ ମତେ ପ୍ରାନ୍ତରକୁ ମାରିବା ପାଇଁ ଆଣିଲ? ତୁମେ ଆମମାନଙ୍କୁ ପ୍ରାନ୍ତରକୁ ମାରିବା ପାଇଁ ଆଣିଲ। ମିଶରରେ କ'ଣ କବର ନଥିଲା, ସେଥିପାଇଁ ତୁମେ ଆମକୁ ପ୍ରାନ୍ତରେ ମାରିବା ପାଇଁ ଆଣିଛ? କିଏ କହିଲେ? ଇସ୍ରାଏଲ ଲୋକମାନେ କହିଲେ। ସ୍ୱର୍ଗୀୟ ଆହ୍ୱାନକୁ ସେ କ'ଣ କଲେ? ସନ୍ଦେହ କଲେ ନା ନାହିଁ? ଟିକେ କ୍ଲେଶ, ଦୁଃଖ, ପରୀକ୍ଷାର ସମ୍ମୁଖୀନ ହେଲେନି ଯେ ସେମାନେ ସ୍ୱର୍ଗୀୟ ଆହ୍ୱାନକୁ ସନ୍ଦେହ କଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହଉ। ସେମାନଙ୍କୁ କିଣାଣ ବା ଅନ୍ୟ ଅର୍ଥରେ ଯାହାକୁ ସ୍ୱର୍ଗୀୟ ସିୟୋନକୁ ଯିବା ପାଇଁ ଆହ୍ୱାନ କରାଯାଇଥିଲା, ସେହି ସ୍ୱର୍ଗୀୟ ଆହ୍ୱାନର ଦର୍ଶନକୁ ହରାଇବାକୁ ସେମାନେ ସମସ୍ତେ ପ୍ରାନ୍ତରରେ କ'ଣ ହେଲେ ନା ମରା ଯାଇଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଭାଇ ଓ ଭଉଣୀମାନେ ଏହି ଜଗତ ରୂପକ ପ୍ରାନ୍ତରରେ ପଡ଼ି ମାଡ଼ି ସେମାନଙ୍କର ସ୍ୱର୍ଗୀୟ ଦର୍ଶନକୁ ହରାଇ ବସୁଅଛନ୍ତି। ଶେଷରେ ଶୋଚନୀୟ ଭାବେ ସେମାନେ ବିନଷ୍ଟ ହୋଇଯାଉଛନ୍ତି। ଶୋଚନୀୟ ଭାବେ ସେମାନେ ସମସ୍ତେ ବିନଷ୍ଟ ହେଇଯାଉଛନ୍ତି ଶେଷରେ। ଆଜି ଅନେକ ଲୋକମାନେ, ଅନେକ ଭାଇ ଭଉଣୀମାନେ, ଅନେକ ସନ୍ତାନମାନେ ଜଗତ ରୂପକ ପ୍ରାନ୍ତରେ ପଡ଼ି କ'ଣ ହେଉଛନ୍ତି? ସେମାନେ ସ୍ୱର୍ଗୀୟ ଦର୍ଶନକୁ କ'ଣ କରୁଛନ୍ତି? ହରାଇ ବସୁଛନ୍ତି। ଶେଷରେ ଏ ଯେଉଁ ଶୋଚନୀୟ ଭାବେ ସେମାନଙ୍କର ବିନଷ୍ଟ ହେଉଅଛି, ସେମାନଙ୍କର ନଷ୍ଟ ହେଉଛି, ସେମାନେ ଜୀବନ ନଷ୍ଟ ହେଇଯାଉଛି, ନର୍କଗାମୀ ହେଇଯାଉଛି। ହାଲେଲୁୟା। କେତେ ବଡ଼ ଦୁଃଖକର ବିଷୟ ଅଟେ। ଦୁଃଖ, କ୍ଲେଶ ଓ ପରୀକ୍ଷା ମଧ୍ୟରେ ଆମେ ଆମର ସ୍ୱର୍ଗୀୟ ଦର୍ଶନକୁ ହରାଇ ନ ବସୁ। ପ୍ରଭୁମାନଙ୍କୁ କ'ଣ କୁହନ୍ତି? ଦୁଃଖ ଆସିଲେ ଆସୁ, କ୍ଲେଶ ଆସିଲେ ଆସୁ, ପରୀକ୍ଷା ଆସିଲେ ଆସୁ, ତଥାପି ଆମେମାନେ ସ୍ୱର୍ଗୀୟ ଦର୍ଶନକୁ ହରାଇବା ନାହିଁ। ଯାହା ଆସିଲେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆଗକୁ ବଢ଼ିବାର ଅଛି। ନାଇଁ, ପ୍ରଭୁ ଆଜି ଦୁଃଖ ଦେଇଛନ୍ତି ତ ମୋ ମଙ୍ଗଳ ପାଇଁ, ପରୀକ୍ଷା ଆସିଛି ତ ମୋ ମଙ୍ଗଳ ପାଇଁ, କୌଣସି ପ୍ରକାର ସଙ୍କଟ ଆସିଛି ମୋ ମଙ୍ଗଳ ପାଇଁ। ତ ମୁଁ ଭାବିନି ଯେ ମୋତେ ପ୍ରଭୁ ଏ ସମସ୍ତ ଦୁଃଖ, କଷ୍ଟ, କ୍ଲେଶ ଦେଲେ ଏବଂ ସନ୍ଦେହ କରିକି ମୁଁ ପଛକୁ ନ ଯାଇ ମୁଁ କ'ଣ କରିବି? ଆଗକୁ ମାଡ଼ି ଚାଲିବି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହା ମନେ ରଖିବା ଯେ ପ୍ରତିଟି ପରୀକ୍ଷା ସମୟରେ ଆମର ସ୍ୱର୍ଗୀୟ ଦର୍ଶନକୁ କ'ଣ ଘଟିବ, ଏହା ଶୈତାନ ଅତି ଚତୁରତାର ସହ ଅନାଇ ବସିଛି। ହାଲେଲୁୟା। ଶୈତାନ ଅତି ଚତୁରତାର ସହ ଅନାଇ ବସିଛି। ଆମର ପ୍ରତିଟି ପରୀକ୍ଷା ସମୟରେ ଆମର ସ୍ୱର୍ଗୀୟ ଦର୍ଶନକୁ ନଷ୍ଟ କରିବା ପାଇଁ ଶୈତାନ ଅତି ଚତୁରତାର ସହ ବସି ବସି ଅନାଇ ବସିଛି। ସେଥିପାଇଁ ଆମର ଏ ସ୍ୱର୍ଗୀୟ ଦର୍ଶନକୁ କ'ଣ ଘଟିବ ତାହା ଆମେ ଭାବିବାର ଆବଶ୍ୟକ ନାହିଁ। ଆମେମାନେ ଯାହା ବି ଘଟୁ, ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ ଆଗକୁ ବଢ଼ିବାର ଅଛି। ପରୀକ୍ଷା ଆସିବ, ଦୁଃଖ ଆସିବ, ସମସ୍ୟା କଷ୍ଟ ଆସିବ, କ୍ଲେଶ ଆସିବ, କିନ୍ତୁ ଆମମାନଙ୍କୁ ପଛକୁ ହଟିବାର ନାହିଁ। ପଛକୁ ଫେରିଥିଲା ଅବ୍ରାହମ, କ'ଣ ହେଲା? ଅନେକ ସମସ୍ୟାର ସମ୍ମୁଖୀନ ହେଲା ନା ନାହିଁ? ପଛକୁ ଆମେମାନେ କେବେ ହେଲେ ଫେରିବା ନାହିଁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ଆମମାନଙ୍କୁ ଆଗକୁ ବଢ଼ିବାର ଅଛି। ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦଯୁକ୍ତ କରନ୍ତୁ। ପରମେଶ୍ୱର ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଯେ ପ୍ରକାର ଆମମାନେ ସ୍ୱର୍ଗୀୟ ଜୀବନକୁ, ସ୍ୱର୍ଗୀୟ ସ୍ୱଭାବକୁ ନଷ୍ଟ ନ କରିବା, ଯେ ପ୍ରକାର ଆମମାନଙ୍କ ସ୍ୱର୍ଗୀୟ ଦର୍ଶନକୁ ନଷ୍ଟ ନ କରିବା, ଯେ ନ ହରାଇବା, ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଯୋସେଫଙ୍କୁ ଶକ୍ତି ଦେଲେ, ବଳ ଦେଲେ, ସେ କେବେ ହେଲେ ସ୍ୱର୍ଗୀୟ ଦର୍ଶନକୁ ହରାଇ ନାହାନ୍ତି। ଅନେକ ଅନେକ ପରୀକ୍ଷା ଆସିଲା, ସେ କଦାପି ତାହାଙ୍କ ଦର୍ଶନକୁ ସେ ହରାଇ ନାହାନ୍ତି। ଆମେ ସେଇ ପ୍ରକାର ଆମମାନଙ୍କ ଦର୍ଶନକୁ ଆମେ କଦାପି ହରାଇବା ନାହିଁ। ଯେତେ ଅଭାବ ଆସୁ, ଯେତେ ଦୁଃଖ, କ୍ଲେଶ, କଷ୍ଟ, ସମସ୍ୟା, ରୋଗ, ବିଘ୍ନତା ଆସୁ, ଆମମାନଙ୍କ ନିଜର ଦୁଃଖ, ଆମମାନଙ୍କର ନିଜର ସ୍ୱର୍ଗୀୟ ଆହ୍ୱାନକୁ ଆମେମାନେ କ'ଣ କରିବା? ହରାଇବା ନାହିଁ। ଶୈତାନ ଯେପରି ଆମମାନଙ୍କ ସ୍ୱର୍ଗୀୟ ଆହ୍ୱାନକୁ ନଷ୍ଟ ନ କରିବା ପାଇଁ ଆମେମାନେ ପ୍ରସ୍ତୁତ ରହି ଦିବାରାତ୍ରି ପ୍ରାର୍ଥନା କରି ପ୍ରଭୁଙ୍କର ସ୍ତୁତି କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବା। ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ବାକ୍ୟ ଦ୍ୱାରା ଆମ ସହିତ କଥା ହେଲା, ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ହୋଇପାରେ ଶେଷ ସମୟରେ, ଶେଷ ଦିନରେ ଶୈତାନ ଆମମାନଙ୍କର ଦର୍ଶନକୁ ହରଣ କରି ଆମମାନଙ୍କୁ ନଷ୍ଟ କରି, ତଥାପି ପ୍ରଭୁ ଆମମାନଙ୍କୁ ତାଙ୍କର ଅନୁଗ୍ରହ ଦ୍ୱାରା, ପବିତ୍ର ଦ୍ୱାରା ଯେପରି ଆମମାନଙ୍କ ଦର୍ଶନକୁ ଆହୁରି ଭାବେ ବଢ଼ାଇ ତାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହୋଇପାରେ ପରମେଶ୍ୱର ସାହାଯ୍ୟ କରିବା। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।